ରାସ୍ତା ଲାଗି ଯମଯନ୍ତ୍ରଣା, 15 କିଲୋମିଟର ବୁଲି ବୁଲି ଯାଉଛନ୍ତି। ଚମ୍ପୁଆକୁ ତିନୋଟି ରାସ୍ତା ବିଭିନ୍ନ ଆଡ଼ୁ ଯୋଡ଼ୁଛି। ଜାତୀୟ ରାଜପଥ ଆଡ଼ୁ ଚମ୍ପୁଆକୁ ରାସ୍ତା ରହିଛି। ତେବେ ବ୍ଲକ କାର୍ଯ୍ୟାଳୟକୁ ଆସିବାକୁ ଏହି ରାସ୍ତାରେ 15 କିଲୋମିଟର ଯିବାକୁ ପଡ଼େ। ଆଉ ଦୁଇଟି ରାସ୍ତା ଗୋଟେ ପଞ୍ଚାୟତ ଅଫିସକୁ ଯୋଡ଼ୁଥିବା ବେଳେ ଅନ୍ୟଟି ବ୍ଲକ କାର୍ଯ୍ୟାଳୟକୁ ଯୋଡ଼େ। ତେବେ ଏହି ଦୁଇ ରାସ୍ତା ଏବେ ମରଣ ଯନ୍ତା, ଗାତ ଖାଲ ଖମାରେ ପରିପୂର୍ଣ୍ଣ। ଲୋକେ ଥରେ ଗଲେ ଦରମାର ହୋଇଯାଆନ୍ତି। ବର୍ଷା ନ ହୋଇଥିବା ବେଳେ ଏପରି ଅବସ୍ଥା, ଯଦି ବର୍ଷା ହେଲେ ପରିସ୍ଥିତି କେହି କଳ୍ପନା କରିପାରିବେନି, ଅତି ଭୟଙ୍କର। ଏପରି ପରିସ୍ଥିତି ରାସ୍ତା କାମ ହେବାରୁ ଲୋକେ ବାଧ୍ୟ ହୋଇ ଜାତୀୟ ରାଜପଥ ଦେଇ ଲୋକେ ବୁଲି ବୁଲି 15 କିଲୋମିଟର ଅତିକ୍ରମ କରି ଯାଉଛନ୍ତି। ଏହି ରାସ୍ତା ଦେଇ ଗଲାବେଳେ ବିଭିନ୍ନ ପଞ୍ଚାୟତ ଅତିକ୍ରମ କରି ଯିବାକୁ ହୁଏ। ସିଧାସଳଖ ଯୋଗାଯୋଗ ନାହିଁ। ପଞ୍ଚାୟତର ବ୍ଲକ ମୁଖ୍ୟାଳୟ ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ପଞ୍ଚାୟତର ସରାସପଶି ଗ୍ରାମ ଲୋକେ ଏହିପରି ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି। ଏହି ଗାଁରୁ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ଜଙ୍ଗଲ ଦେଇ ଯାଇଛି, ହାତୀ ଜୀବଜନ୍ତୁ ଭୟ ରହିଛି। ପୁଣି ଗାଁରୁ ବ୍ଲକ ଅଫିସ ଯୋଗାଯୋଗ କରୁଥିବା ରାସ୍ତା ମଧ୍ୟ ଅତି କଦର୍ଯ୍ୟ। ତେଣୁ ଲୋକେ ଝୁମ୍ପରା ବ୍ଲକର ନାରଦପୁର ଦେଇ ଜାତୀୟ ରାଜପଥ ଦେଇ ବୁଲି ବୁଲି 15 କିଲୋମିଟର ଦେଇ ଚମ୍ପୁଆ ମୁଖ୍ୟାଳୟରେ ପହଞ୍ଚି ପାରୁଛନ୍ତି। ଏହି ରାସ୍ତା ଲାଗି କଷ୍ଟ ପାଇଁ ଗ୍ରାମବାସୀ ଭୀଷଣ ବିରକ୍ତ ହୋଇ ଅଛନ୍ତି। ପ୍ରଶାସନ ଏହାର ତୁରନ୍ତ ସମାଧାନ ଲାଗି ନିବେଦନ କରିଛନ୍ତି।
କ'ଣ ହେଇଛି ଏଇ ଯେଉଁ ଆକ୍ସିଡେଣ୍ଟ?
ଆକ୍ସିଡେଣ୍ଟ ତ କାଲି ଆମକୁ 10ଟା ମାତ୍ରେ ଜଣାପଡ଼ିଲା ଯେ ଆକ୍ସିଡେଣ୍ଟ ହେଇଛି ବୋଲି। ତ ଆମେ ଜାଣିନାହିଁ, କେଉଁ ଗୋଟେ ଅଜଣା ଗାଡ଼ି ଧୋକା ଦେଇକି ଚାଲିଯାଇଛି। ତ ଆମେ ମେଡ଼ିକାଲକୁ ଗଲାବେଳେ ବାସୁଦେବପୁର ମେଡ଼ିକାଲରୁ ଚମ୍ପୁଆକୁ ନେଇ ଆଣିଥିଲୁ।
କ'ଣ ହେଇଥିଲା?
ତାଙ୍କର ତ ସେଇ ଆକ୍ସିଡେଣ୍ଟ ଜାଗାରେ ହିଁ ଡେଥ୍ ହେଇଯାଇଥିଲା।
କ'ଣ ଗାଡ଼ି ମାରିଛି, କିଛି ଖବର କିଛି ନାହିଁ?
କିଛି ପତା ଏପର୍ଯ୍ୟନ୍ତ ମିଳିନି।